ଫ୍ରାନ୍ସ ପୋଲିସ ଗୁଳିରେ ଜଣେ 17 ବର୍ଷୀୟ ନାବାଳକର ମୃତ୍ୟୁ ପରେ 4 ଦିନ ହେଲା ଫ୍ରାନ୍ସରେ ବ୍ୟାପକ ହିଂସାକାଣ୍ଡ ଘଟିଛି। ଆନ୍ଦୋଳନକାରୀ ବ୍ୟାପକ ଭାବରେ ସରକାରୀ ସମ୍ପତ୍ତି ନଷ୍ଟ କରୁଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସ ଏବଂ ଦଙ୍ଗାକାରୀ ମୁହାଁମୁହିଁ ହୋଇଛନ୍ତି। 800ରୁ ଅଧିକ ଲୋକ ଗିରଫ ହେଲେଣି। ବଜାରରୁ ଲୁଟ୍ ହେଉଛି ଏବଂ ହଜାର ହଜାର ଗାଡ଼ି ଜାଳି ଦିଆଯାଉଛି। ବିଭିନ୍ନ ସହରରେ କର୍ଫ୍ୟୁ ଜାରି ହୋଇଛି। ସୁରକ୍ଷା ପାଇଁ 45,000ରୁ ଅଧିକ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ଅଛନ୍ତି। ଆଜି ଏକ ଜରୁରୀ ବୈଠକରେ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍ ସୂଚନା ଦେଇଛନ୍ତି ଯେ ଦଙ୍ଗାକାରୀମାନେ 492 ସରକାରୀ କୋଠା ନଷ୍ଟ କରିଛନ୍ତି। 3880 ସ୍ଥାନରେ ପୋଡ଼ାଜଳା ହୋଇଛି। ସ୍ଥିତି ନିୟନ୍ତ୍ରଣକୁ ନ ଆସିଲେ ଦେଶରେ ଜରୁରୀ ସ୍ଥିତି ଜାରି ହୋଇପାରେ ବୋଲି ଆଶଙ୍କା କରାଯାଉଛି। 17 ବର୍ଷୀୟ ନାବାଳକ ନାହେଲେମ୍କୁ ଗୋଟିଏ ଟ୍ରାଫିକ୍ ପୋଷ୍ଟ ନିକଟରେ ଜଣେ ପୋଲିସ ଅଧିକାରୀ ଗୁଳି କରି ହତ୍ୟା କରିଥିଲେ। ନାହେଲ ଟ୍ରାଫିକ୍ ପୋଷ୍ଟରେ ଦ୍ରୁତ ଗତିରେ ଗାଡ଼ି ଚଳାଇ ଯାଉଥିଲେ। କିଛି ବାଟ ଯିବା ପରେ ପୋଲିସ ଅଧିକାରୀ ଜଣକ ତାଙ୍କୁ ଅଟକାଇ ଜିରୋ ରେଞ୍ଜରୁ ଗୁଳି କରିଥିଲେ। ପୋଲିସ ଅଧିକାରୀଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ହିଂସା ଥମିବାର ନାଁ ନେଉନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଫ୍ରାନ୍ସରେ ବର୍ତ୍ତମାନ ଯେଉଁ ସ୍ଥିତି ଲାଗି ରହିଛି, ଏ ସ୍ଥିତି ପଛର କେବଳ ସମ୍ପୃକ୍ତ ନାବାଳକଙ୍କୁ ପୋଲିସ ଗୁଳି କରିବା ଘଟଣା ସୀମିତ ଭାବରେ ରହିଛି ନା ଏହାର ଆହୁରି ବ୍ୟାପକ ଦିଗ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଲାଷ୍ଟ 2-3 ଦଶକ ହେଲା, 20-30 ବର୍ଷ ହେଲା ଫ୍ରାନ୍ସରେ ଆମେ ଗୋଟେ ଯୋଉ ଆଇନରେ କହୁଛୁ ରେସିଆଲ ପ୍ରୋଫାଇଲିଂ, ମାନେ କେତେଟା ସମ୍ପ୍ରଦାୟର ଲୋକଙ୍କୁ ଟାର୍ଗେଟ କରିବାର କେସ୍ ବହୁତ ବେଶୀ ବଢି ଚାଲିଲାଣି। ଖାସ କର ଯୋଉ ଆରବ ଲୋକ କି ମିଡଲ ଇଷ୍ଟର ଲୋକ କି କେତେଟା ନର୍ଥ ଆଫ୍ରିକାନ କଣ୍ଟ୍ରି ଲୋକ ଅଛନ୍ତି, ଆଲଜେରିଆ, ତୁନିସିଆ, ମୋରକ୍କୋ, ଯୋଉମାନେ ଫ୍ରାନ୍ସରେ ଗୋଟେ ବହୁତ ବଡ ଅଳ୍ପ ସଂଖ୍ୟକ, ସେମାନଙ୍କୁ ବହୁତ ବେଶୀ ଟାର୍ଗେଟ କରାଯାଇଛି ଫ୍ରେଞ୍ଚ ପୋଲିସ ଠାରୁ। 2015-16ରେ ଗୋଟେ ଇନସିଡେଣ୍ଟ ଆପଣଙ୍କୁ ମନେ ଥିବ ଅବିନାଶ, ଯାହାକୁ ଆମେ କହୁଛୁ ଦ ଚାର୍ଲି ହେବଡୋ ଇନସିଡେଣ୍ଟ। ତାପରେ ପ୍ରଫେଟ ମହମ୍ମଦଙ୍କ ଯୋଉ କ୍ୟାରିକେଚର ଆଉ କାର୍ଟୁନ କରାଯାଇଥିଲା, ସେଇ ଇନସିଡେଣ୍ଟ ପରେ ଅଳ୍ପ ସଂଖ୍ୟକ ମାନେ ଫ୍ରାନ୍ସରେ ବହୁତ ଅନସେଫ ଫିଲ୍ କରୁଥିଲେ। ନାହିଲ ଯିଏ ଗୋଟେ 17 ବର୍ଷର ପିଲା, ତାକୁ ବି ଏଥିପାଇଁ ହିଁ ଟାର୍ଗେଟ କରାଯାଇଥିଲା, କାହିଁକି ସିଏ ଆରବ କି ମିଡଲ ଇଷ୍ଟର୍ନ ଅରିଜିନର ଦେଖାଯାଉଥିଲା। In fact European countries, European Court of Human Rights ନିଜେ କହିଛି ଯେ ଫ୍ରାନ୍ସର ପୋଲିସର ହ୍ୟୁମାନ ରାଇଟ୍ସ ରେକର୍ଡ ସବୁଠୁ ବେଶୀ ଖରାପ ଆଉ ଲୋକଙ୍କୁ ଡିଲ୍ କଲା ବେଳକୁ ତାଙ୍କର ବ୍ୟବହାର ସବୁଠୁ ତୀବ୍ର। ସେଥିପାଇଁ ଲାଷ୍ଟ 3 ବର୍ଷ, 3 ଦଶକ ହେଲା ଯୋଉ ଗୋଟେ ଟେନସନ ଚାଲିଥିଲା ଫ୍ରେଞ୍ଚ ଭର୍ସେସ ନନ୍ ଫ୍ରେଞ୍ଚ ଲୋକ, ଖ୍ରୀଷ୍ଟିଆନ୍ସ ଭର୍ସେସ ଆରବଙ୍କ ଭିତରେ ଯୋଉ ଟେନସନଟା, ସେଇଟା ଏବେ ସିଧାସଳଖ ଦେଖାଯାଉଛି। ଆସିବା ଦିନରେ ଏଇଟା ଆହୁରି ବେଶୀ ତୀବ୍ର ଏଥିପାଇଁ ବି ହବ, କାହିଁକି ଧୀରେ ଧୀରେ ଯୋଉ ମତଭେଦ ଥିଲା ସେଇଟା ବାହାରି ଆସୁଛି। ଆଉ ମୋଟାମୋଟି ଫ୍ରାନ୍ସ ପୋଲିସର ଯୋଉ ଗୁରୁତ୍ୱପୂର୍ଣ୍ଣ ରେକର୍ଡ, ତାଙ୍କ ଯୋଉ ବହୁତ ଖରାପ ହ୍ୟୁମାନ ରାଇଟ୍ସ ରେକର୍ଡ, ସେଇଟା ବି ଆଗକୁ ଆସି ଚାଲିଛି।
ଆଜ୍ଞା, କିନ୍ତୁ ଏଇଠି ଆଉ ଗୋଟିଏ କଥା, ଅର୍ଥାତ୍ ଆମେ କହିପାରିବା ବର୍ତ୍ତମାନ ସମଗ୍ର ବିଶ୍ୱରେ ଯେଉଁ ଗୋଟିଏ ଦିଗକୁ ନେଇ ଚର୍ଚ୍ଚା ଚାଲୁଛି, ବର୍ଣ୍ଣ ବୈଷମ୍ୟ କଥା ଆମେ ଆମେରିକାରେ ଦେଖିଲେ, ଅଷ୍ଟ୍ରେଲିଆରେ ଦେଖିଲେ ଏବଂ ତା ପୂର୍ବରୁ ଅନ୍ୟାନ୍ୟ ପ୍ରମୁଖ ବଡ଼ ବଡ଼ ରାଷ୍ଟ୍ରରେ ମଧ୍ୟ ଦେଖୁଛନ୍ତି, ସମାନ କଥା ଏବେ ବି ଫ୍ରାନ୍ସରେ ଦେଖିବାକୁ ମିଳୁଛି। ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ।
ନିଶ୍ଚୟ। ସବୁର ମୂଳ ଯୋଉଟାକୁ କହୁଛନ୍ତି ଦର୍ଶ କି ମୂଳ ପ୍ରୋବ୍ଲେମ ଏଇଟା ହିଁ ହେଲା କି ଯୋଉ ରେସିଆଲ ପ୍ରୋଫାଇଲିଂ ହେଲା କି ଯାହାକୁ ଆମେ କହୁଛୁ ଜେନୋଫୋବିଆ କି କଲଚରାଲ ଫୋବିଆ, ସେଟା ଏତେ ବେଶୀ ବଢି ଚାଲିଛି କି ଆମେ ଛଡା ଆମେରିକାରେ କହୁ, ଯୋଉଠି ବ୍ଲାକ୍ ଲାଇଭ୍ସ ମ୍ୟାଟର ମୁଭମେଣ୍ଟ ଚାଲିଲା, କି ଫ୍ରାନ୍ସରେ ଆପଣ ଦେଖନ୍ତୁ କି ୟୁକେରେ ଦେଖନ୍ତୁ, କେତେଟା ସମ୍ପ୍ରଦାୟ ମାନଙ୍କୁ ଟାର୍ଗେଟ କରାଯାଉଛି। ଇନଫ୍ୟାକ୍ଟ ୟୁନାଇଟେଡ ନେସନ୍ସ ହିସାବରେ ଏଇ ପ୍ରୋବ୍ଲେମଟା ଅଲମୋଷ୍ଟ ସବୁ କଣ୍ଟ୍ରିରେ ଅଛି। କୋଉ ନା କୋଉ ହିସାବରେ ଗ୍ରୁପ୍ସ ମାନଙ୍କୁ ଟାର୍ଗେଟ କରାଯାଉଛି। ଫ୍ରାନ୍ସରେ ଆପଣ ଯୋଉଟା କହିଲେ, 2015-16ରେ ଯେତେବେଳେ ପ୍ରଫେଟ ମହମ୍ମଦର କାର୍ଟୁନ କେସ୍ ହେଇଥିଲା, ତାପରେ ଚାର୍ଲି ହେବ୍ଡୋ ହତ୍ୟାକାଣ୍ଡ ହେଇଥିଲା, ତାପରେ ଧୀରେ ଧୀରେ ଏଇ ଟେନସନଟା ବଢି ଚାଲିଥିଲା। ନାହେଲକୁ ଯୋଉ ଗୁଳି ମାରିଦେଲେ, ଫ୍ରାନ୍ସର ତାଙ୍କ କେତେଟା ସିଟିଜରେ ଏଇ ପ୍ରୋଟେଷ୍ଟ ଆହୁରି ବି ତୀବ୍ର, କାହିଁକି ଆରବ, ମୁସଲିମ୍ସ ଆଉ ବ୍ଲାକ୍ ମାଇନରିଟି ସେଠି ବହୁତ ବେଶୀ, ଯୋଉମାନେ ଫ୍ରେଞ୍ଚ ପୋଲିସ ଆଉ ଫ୍ରେଞ୍ଚ ଗଭର୍ଣ୍ଣମେଣ୍ଟର ଦମନର ଏବେ ଆୱାଜ ଉଠେଇକି ହିଂସା କରୁଛନ୍ତି।
ଠିକ୍ ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ, ବିସ୍ତୃତ ଭାବରେ ପ୍ରସଙ୍ଗକୁ ବୁଝାଉଥିଲେ ଯେ ବର୍ତ୍ତମାନ ଯେଉଁ ସ୍ଥିତି ଜାରି ରହିଛି ଫ୍ରାନ୍ସରେ, ତା ମୂଳର କାରଣ କ'ଣ, କାହିଁକି ଆଜି ଏଭଳି ଏକ ସ୍ଥିତି ଉତ୍ପନ୍ନ ହେଲା ଯେଉଁଥିପାଇଁ 45,000 ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିବାକୁ ପଡ଼ିଲାଣି ଏବଂ ଆବଶ୍ୟକ ସ୍ଥଳେ ଜରୁରୀକାଳୀନ ପରିସ୍ଥିତି ମଧ୍ୟ କେନ୍ଦ୍ର ସରକାର ଲାଗୁ କରନ୍ତି।